ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ Redmi Note 6 Pro ମୋବାଇଲର ଅନବକ୍ସିଂ ଦେଖେଇବି। ଏଇଟା ଆମେ ଫ୍ଲିପକାର୍ଟରେ ଅନଲାଇନ୍ ଅର୍ଡର କରିଥିଲୁ। ଆପଣମାନଙ୍କୁ ଏଇଟା ଫ୍ଲିପକାର୍ଟରେ 12,000 ଟଙ୍କାରେ ମିଳିଯିବ। ଆଉ ଏହାର ପ୍ୟାକିଂ ମଧ୍ୟ ବହୁତ ବଢ଼ିଆ ଆସିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏହାର ପ୍ୟାକିଂ କେତେ ସିକ୍ୟୋର ହେଇକି ଆସିଛି। ଦେଖନ୍ତୁ, ଏବେ ଆମେ ତାର ଦୁଇ ପଟର ସିଲ୍ ବାହାର କରିକି ଫୋନଟାକୁ ବାହାର କରିନବା। ଦେଖନ୍ତୁ, ୟାର ଡିସପ୍ଲେଟା ଆମର 6.26 ଇଞ୍ଚ ଅଛି। ଆପଣମାନେ ଦେଖିପାରୁଥିବେ ଫୋନଟାକୁ କେତେ ସ୍ଲିମ୍ ଅଛି। ଏବେ ଦେଖନ୍ତୁ, ଫୋନଟାର ଉପରେ ଯୋଉ ପଡ଼ିଛି ସ୍କ୍ରିନଟାକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ, ସେଇଟାକୁ ଆମେ ବାହାର କରିନବା। ୱେଟ୍ ବି ବେଶୀ ନାହିଁ ୟାର, ବହୁତ ଲାଇଟ୍ ୱେଟ୍ ଅଛି। ଦେଖିପାରୁଥିବେ ଆପଣମାନେ, ୟାର ଉପରକୁ ସାଇଡରେ ସିମ୍ ରଖିବା ପାଇଁ ସ୍ପେସ୍ ଅଛି। ବ୍ୟାକରେ ଡୁଆଲ କ୍ୟାମେରା ଅଛି, 12 ମେଗାପିକ୍ସେଲ ପ୍ଲସ୍ 5 ମେଗାପିକ୍ସେଲର ଡୁଆଲ କ୍ୟାମେରା ଅଛି। ସ୍ପିକରଟା ଏହାର ତଳ ଭାଗରେ ଅଛି ଆଉ ଚାର୍ଜର ଲଗେଇବା ପାଇଁ ବି ପଏଣ୍ଟ ତଳ ଭାଗରେ ଅଛି। ଫିଙ୍ଗର ସେନ୍ସରଟା କ୍ୟାମେରାର ତଳକୁ ଅଛି, ଦେଖନ୍ତୁ ମଝି ଭାଗରେ। ଫ୍ରଣ୍ଟରେ ବି ଡୁଆଲ କ୍ୟାମେରା ଅଛି, 20 ମେଗାପିକ୍ସେଲ ପ୍ଲସ୍ 2 ମେଗାପିକ୍ସେଲର ଡୁଆଲ କ୍ୟାମେରା। ଆଉ ଏହାର ଚାର୍ଜର ଦିଆଯାଇଛି। ସିମ୍ ରଖିବା ପାଇଁ ଆପଣମାନଙ୍କୁ ପିନ୍ ମଧ୍ୟ ଦିଆଯାଇଛି। ଇୟର କର୍ଡ ଏଥିରେ ଦିଆଯାଇ ନାହିଁ, ଆପଣମାନଙ୍କୁ ଇୟର କର୍ଡ ଏକ୍ସଟ୍ରା ଆଣିବାକୁ ପଡ଼ିବ ମାର୍କେଟରୁ। ଦେଖନ୍ତୁ, ଏବେ ଆମେ ଫୋନଟାକୁ ଅନ୍ କରିକି ମୁଁ ଆପଣମାନଙ୍କୁ ତାର ଫିଚର୍ସ ଗୁଡ଼ା ଦେଖାଉଛି। ଏବେ ଆମେ ଫୋନଟାକୁ ଅନ୍ କରୁଛନ୍ତି ଫାଷ୍ଟରେ, ତ ଏହା ପାଇଁ କିଛି ସେଟଅପ୍ କରିବା ପାଇଁ ପଡ଼ିବ ଆମକୁ। ମୁଁ ଏଥିରେ ସିମ୍ ଭରିନି, ସେମିତି ଆପଣମାନଙ୍କୁ ଦେଖାଉଛି। ଏଥିରେ ଆମର ଆସିଯାଉଛି dual SIM and dual standby ଅଛି।
Dual selfie camera plus dual rear camera, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଲି। 4000 mAh battery ଅଛି, fingerprint sensor and face unlock ବି ଅଛି, IR remote supports ବି ଅଛି। ରାମ୍ ଏହାର 4 GB ଅଛି ଆଉ ଇଣ୍ଟରନାଲ ମେମୋରି 64 GB ଅଛି। ଏବେ ଦେଖନ୍ତୁ, ଆମର ସବୁ ହେଇଗଲାଣି। ସେଟଅପ୍ କମ୍ପ୍ଲିଟ୍ କରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ସେଟଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଆପଣମାନଙ୍କୁ ସେଟିଂକୁ ଯାଇକି ତାର ଫିଚର୍ସ ଗୁଡ଼ା ଦେଖେଇ ଦଉଛି। ଆପଣମାନେ ନିଜେ ଦେଖି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଫଟୋ କ୍ଲିକ୍ କରିକି ଦେଖେଇ ଦଉଛି। ଦେଖିପାରୁଥିବେ ଆପଣମାନେ, ଫଟୋଟା କେତେ କ୍ଲାରିଟିର ସହିତ ଆସୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଫଟୋଟା ଦେଖେଇ ଦଉଛି। ମତେ ତ ଏଇ ଫୋନଟି ବହୁତ ଭଲ ଲାଗିଲା ଆଉ ଏହାର କଲର ବ୍ଲୁ ଅଛି, ମତେ ତ ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।